ବର୍ତ୍ତମାନ ତୁମେ ଅଧିକ କିଛି ପଢ଼ିବା ଯେ ଶୂନ୍ୟାନ୍ତ ସଂଖ୍ୟାର ଗୁଣନ। ଶୂନ୍ୟାନ୍ତ ସଂଖ୍ୟା କ'ଣ? ଶୂନ୍ୟାନ୍ତ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାରେ ଶୂନ ଥିବ ବା ଶୂନକୁ ଏବେ ମନେ ରଖ, ପ୍ରଥମେ ଶୂନକୁ ଯେଉଁ ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ସର୍ବଦା କ'ଣ ହୁଏ? ଶୂନ ହୋଇଥାଏ। ମନେ ରଖିଥାଅ ଭଲ ଭାବେ। ଶୂନକୁ ଆମେ ଯଦି ଯୋଗ କରିବା, ଗୋଟେ 2 ସହିତ ଶୂନକୁ ଯୋଗ କରିବା କେତେ ହେବ? 2 ସହିତ ଶୂନ ଯୋଗ କଲେ ସେଇ 2 ହେବ। କିନ୍ତୁ ଶୂନକୁ ଯଦି ଆମେ ଗୋଟେ ସଂଖ୍ୟା ସହିତ ଗୁଣନ କରିବା ତାହେଲେ ଉତ୍ତର ସେହି ଶୂନ ହେବ। ତାହେଲେ ଉତ୍ତର ନିଶ୍ଚିତ ସର୍ବଦା ଶୂନ ହେବ। ଶୂନକୁ ଯେଉଁ ସଂଖ୍ୟା ସହିତ ଗୁଣନ, ଯେତେ ବଡ଼ ସଂଖ୍ୟା ହେଉ, ଉତ୍ତର ସର୍ବଦା ଗୁଣଫଳ ସର୍ବଦା ଶୂନ ଆସିବ। କିନ୍ତୁ ଏକକୁ ଯେଉଁ ସଂଖ୍ୟା ସହିତ ଗୁଣନ କରିବା, ଆମେ ଶୂନ କଥା ସରିଲା, ଶୂନକୁ ଯେଉଁ ସଂଖ୍ୟା ସହିତ ଗୁଣନ କରିବା ଶୂନ ହେବ। କିନ୍ତୁ ଏକକୁ ଯେଉଁ ସଂଖ୍ୟା ସହିତ ଗୁଣନ କରିବା ଗୁଣଫଳ ସର୍ବଦା କ'ଣ ସେଇ ସଂଖ୍ୟା ହୋଇଥାଏ। ବୁଝିପାରିଲ ସମସ୍ତେ? ତାହେଲେ ଉଦାହରଣ ଦେଖ, ବୁଝିପାରିବ। ଶୂନକୁ ଯଦି ଆମେ 5 ସହିତ ଗୁଣନ କରିବା, 5 ଗୁଣନ ଶୂନ ଗୁଣିଆ ଗୁଣନ ଗୁଣକ ସମାନ ଗୁଣଫଳ। 5 ଗୁଣନ ଶୂନ ସମାନ ଉତ୍ତର ମଧ୍ୟ ଶୂନ। 5 8 ଗୁଣନ ଶୂନ ଉତ୍ତର ଶୂନ। ଶୂନ ସହିତ ମଧ୍ୟ ଯଦି ଆମେ 12 ଗୁଣିବା, ଶୂନ ଗୁଣନ 12 ବା 12 ଗୁଣନ ଶୂନ ଲେଖିପାରିବା। ତେଣୁକରି ଶୂନ ଗୁଣନ 12 ସମାନ ଉତ୍ତର ମଧ୍ୟ ଶୂନ। 19 ଗୁଣନ ଶୂନ ଉତ୍ତର ମଧ୍ୟ ସେଇ ଶୂନ। 142 ଗୁଣନ ଶୂନ ଉତ୍ତର ମଧ୍ୟ ସେଇ ଶୂନ। ଯେତେ ବଡ଼ ସଂଖ୍ୟା ହେଉ, ଆମେ ଯେତେ ବଡ଼ ସଂଖ୍ୟାକୁ ଶୂନ ସହିତ ଗୁଣନ କରିବା ଉତ୍ତର ସର୍ବଦା ଶୂନ ହେବ। ଏବେ ଏକକୁ ଦେଖିବା। ଆମେ କହିଲେ ଯେ ଏକକୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିବା ଉତ୍ତର ସର୍ବଦା ସେହି ସଂଖ୍ୟା ହିଁ ହୋଇଥିବ। ଏକକୁ 5 ଦ୍ୱାରା ଯଦି ଗୁଣିବା ତାହେଲେ ଉତ୍ତର ମଧ୍ୟ ସେଇ ସଂଖ୍ୟା ହେବ, 5 କେ 5। ଏଇଟା ତୁମେ ପଣିକିଆରେ ଜାଣିଛ। ତେଣୁକରି ଏକକୁ ଆମେ ଯେଉଁ ସଂଖ୍ୟାରେ ଗୁଣିବା ଉତ୍ତର ସେଇ ସଂଖ୍ୟା ହେବ। 8 କେ 8, ଏକକୁ 8 ଦ୍ୱାରା ଗୁଣିଲେ 8 ଉତ୍ତର ହେବ। ଏକକୁ ଯଦି 12 ଗୁଣିବା 12 କେ 12 ମଧ୍ୟ ଉତ୍ତର ହେବ। ଏକକୁ ଯଦି 15 ଦ୍ୱାରା ଗୁଣିବା 15 କେ 15। ଏକକୁ ଯଦି 142ରେ ଗୁଣିବା ତାହେଲେ 142 ମଧ୍ୟ ହେବ, ସେଇ 142। ତେଣୁକରି ଏକକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା ସେଇ ସଂଖ୍ୟା ନିଶ୍ଚିନ୍ତ ହେବ। କିନ୍ତୁ ଶୂନକୁ ଯଦି ସେଇ 42ରେ ଗୁଣୁଥିଲେ, 142 ସହିତ ଶୂନ ଗୁଣନ କରୁଥିଲେ ଉତ୍ତର ଶୂନ ହେଇଯାଉଥିଲା। କିନ୍ତୁ 142 ସହିତ ଯଦି ଆମେ 1 ଗୁଣନ କରୁଛେ ଉତ୍ତର ହେଉଛି ସେଇ 142। ଏବେ ଆଉ କିଛି ନୂଆ ଜାଣିବା ଯେ ଶୂନ୍ୟାନ୍ତ ସଂଖ୍ୟାକୁ ନେଇକରି ଯଦି ଗୋଟିଏ ସଂଖ୍ୟାରେ ଶୂନ ଥିବ ଆଉ ସଂଖ୍ୟା ବି ମଧ୍ୟ ଥିବ, ଅଙ୍କ ଥିବ, ତାହେଲେ ତାକୁ ମଧ୍ୟ କିପରି ଗୁଣନ କରିବା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ଆସିଗଲା। ତାହେଲେ 1 ଏଠି ଅଛି, ଗୁଣିଆ 1 ଗୁଣକ ହେଉଛି 10। ଦେଖ କିପରି ଗୁଣନ କରାଯିବ। 1 ଗୁଣନ 10, 1 ଦଶା 10 ଆମେ ଜାଣିଛେ, ଏଇଟା ତୁମେ ପଣିକିଆ ବୋଲି ଜାଣିଯାଇଛ। କିନ୍ତୁ ଶୂନ୍ୟାନ୍ତ ସଂଖ୍ୟା ଅନୁସାରେ କିପରି ଆମେ କରିବା ଯେ 1 ଗୁଣନ 10, ପ୍ରଥମେ ଆମେ 1କୁ 1ରେ ଗୁଣନ କରିଦେବା, ଶୂନକୁ ଛାଡ଼ିଦେବା। ମନେ ହେଲା ଶୂନ୍ୟାନ୍ତ ସଂଖ୍ୟାକୁ କିପରି ସହଜରେ ଗୁଣନ କରିପାରିବା? ଯେଉଁ ସଂଖ୍ୟାରେ ଶୂନ ଲାଗିକି ଥିବ ଡାହାଣ ପଟେ କିପରି କରିବା? 1କୁ ଆମେ 1ରେ ଗୁଣନ କରିବା, 1 କେ 1। ଯେହେତୁ ଏଠି ଦୁଇ ଅଙ୍କରେ ଗୋଟିଏ ଶୂନ ଥିଲା, ଆମେ ଏଠି ଗୋଟିଏ ଶୂନ ଦେଇଦେଲେ। ତାହେଲେ ଇଏ ମୋଟ ଗୁଣରେ କେତୋଟି ଶୂନ ଥିଲା? ଗୋଟିଏ ଶୂନ ଥିଲା, ଆମେ ଗୋଟିଏ ଶୂନ ଦେଇଦେଲେ। ତାହେଲେ ହେଇଗଲା ଉତ୍ତର କେତେ? 10। ସେହିପରି 30 ଏଇଟାକୁ ଯିବା ଖକୁ, 3 ଗୁଣନ 10, 3 ଦଶା 30 ଆମେ ଜାଣିଛେ, କିନ୍ତୁ ଆଉ କିପରି କରିବା? 3 କେ 3 ଗୁଣନ 1, 3ରେ 1 ଗୁଣିଲେ କେତେ ହେବ? 3 ହେବ। ଶୂନ କେତୋଟି ଥିଲା? ଏ ଗୁଣନ ପ୍ରକ୍ରିୟାରେ ଶୂନ ଗୋଟିଏ ଅଛି, ତେଣୁକରି ଏଠି ଗୋଟିଏ ଶୂନ ଦେଇଦେଲେ ଡାହାଣ ପଟେ। ବୁଝିପାରିଲ? ତାହେଲେ ଗୁଣରେ ସବୁବେଳେ କ'ଣ, ଗୁଣରେ ଆମେ ଶୂନ ଲଗାଇଦେବା। ତାହେଲେ 5ରେ 5 ଦଶା 50, 5 କେ 5, କେତୋଟି ଶୂନ ଥିଲା? ଗୋଟିଏ ଶୂନ ଅଛି। ତାହେଲେ ଗୁଣକରେ ଆମେ ଗୁଣରେ ଆମେ ଗୋଟିଏ ଶୂନ ଲଗାଇଦେଲେ, 5 ଦଶା 50 ବା 5 କେ 5, ଗୋଟେ ଶୂନ ଥିଲା ଗୋଟେ ଶୂନ ଲଗାଇଦେଲେ। ସେହିପରି 6 ଦଶା 60, 6 କେ 6, ଗୋଟେ ଶୂନ ଥିଲା ଗୋଟେ ଶୂନ କରିଲେ। ସେହିପରି ଆସ 72 ଗୁଣନ 10, 72 ଗୁଣନ 10 ତୁମେ ତ ଜାଣିନ, କିପରି କରିବ? ଦେଖ ଏଇଠି 1 ଅଛି, ଏଇଠି ଶୂନକୁ ତୁମେ ଆଗ ଛାଡ଼ିଦିଅ। ଆଗେ 72 କେ ଆମେ ଜାଣିଛେ 1କୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା ଉତ୍ତର ସେଇ ସଂଖ୍ୟା ହେବ। ତାହେଲେ 72 ଗୁଣନ 1 ଉତ୍ତର ସେଇ 72 ହେବ। କିନ୍ତୁ କେତୋଟି ଶୂନ ଅଛି ଗୁଣନ ପ୍ରକ୍ରିୟାରେ? ଗୋଟିଏ, ତାହେଲେ ଆମେ ଗୋଟିଏ ଶୂନ ଦେଇଦେଲେ, ତାହେଲେ ଉତ୍ତର ହେଇଗଲା 720। ସେମିତି 99 ଗୁଣନ 100 ଅଛି, ତାହେଲେ ଆମେ 99କୁ 1 ସହିତ ଗୁଣନ କରିବା, 99କୁ 1 ସହିତ ଗୁଣନ କଲେ ସେହି 99 ହେବ। କିନ୍ତୁ ଏଇଠି ଗୁଣନ ପ୍ରକ୍ରିୟାରେ 100ରେ ଏଇ ଗୁଣନ ପ୍ରକ୍ରିୟାରେ କେତୋଟି ଶୂନ ଥିଲା? 102ଟି ଶୂନ ଥିଲା। ତେଣୁକରି ଆମେ ଏଇ ସଂଖ୍ୟାର ଗୁଣର ଡାହାଣ ପାଖରେ କେତୋଟି ଶୂନ ଲେଖିଦେଲେ? ଦୁଇଟି। ତାହେଲେ 19 କେ 19, ଦୁଇଟି ଶୂନ ଥିଲା, ଦୁଇଟି ଶୂନ ଲଗାଇଦେଲେ। ସେହିପରି 213କୁ 10ରେ ଗୁଣିବା, 213 କେ ବା 213କୁ 1ରେ ଗୁଣିଲେ ସେଇ 213, ଗୋଟେ ଶୂନ ଥିଲା, ଗୋଟେ ଶୂନ ଲଗାଇଦେଲେ। 642କୁ 10ରେ ଗୁଣନ କରିବା, ସେମିତି 642କୁ 1ରେ ଗୁଣନ କଲେ ଏତିକି 642 ହେବ, ଗୋଟେ ଶୂନ ଥିଲା, ଗୋଟେ ଶୂନ ଦେଇଦେଲେ, ତାହେଲେ ଉତ୍ତର ହେଇଗଲା 6442, 6420।
ସେମିତି ଏଇ ସଂଖ୍ୟାଟାକୁ ଦେଖ, 995କୁ 10ରେ ଗୁଣନ କରିବା, ତାହେଲେ କେତେ ହେବ? 995 ବା 9950। ସେହିପରି ଏଇ ସଂଖ୍ୟାକୁ ଦେଖ, 200 ଗୁଣନ 5, 200 ଗୁଣନ 5 ଗୁଣନ କରିବା। ତୁମକୁ କହିଥିଲି ଯେ ଶୂନକୁ ଛାଡ଼ିଦେବ, ତାହେଲେ ଆଉ ଯାହା ଅଙ୍କ ଅଛି ଗୁଣନ କରିବା। ତାହେଲେ ଦେଖ, 2କୁ ଶୂନ ଛାଡ଼ିଦିଅ, 2କୁ 5ରେ ଗୁଣନ କରିବା, କେତେ ହେବ? 2 ପଞ୍ଚା 10। ତୁମେମାନେ ଜାଣିଛ ଭଲ ଭାବେ, 2 ପଞ୍ଚା ହେଲା 10। କେତେ ହେଲା? 2 ପଞ୍ଚା 10 ହେଲା। କିନ୍ତୁ ଥିଲା କେତୋଟି ଶୂନ? 2 ପଞ୍ଚା 10 ଏ ସଂଖ୍ୟାଟି। ପୁଣି ଥିଲା କେତୋଟି ଶୂନ ଥିଲା ଏ ଗୁଣରେ? ତାହେଲେ ଶୂନ ଥିଲା ଦୁଇଟି, ଆମେ ଦୁଇଟି ଶୂନ ଡାହାଣ ପଟେ ପୁଣି ଲଗାଇଦେଲେ। ତାହେଲେ ଉତ୍ତର ହେଇଗଲା କେତେ? 1000। ତାହେଲେ 5 ଗୁଣନ 1, ସେମିତି 5କୁ 1ରେ ଗୁଣିଲେ ସେଇ 5, ତିନୋଟି ଶୂନ ଥିଲା, ତିନୋଟି ଶୂନ ଲଗାଇଦେଲେ। ଏଇଟାକୁ ଯିବା, 200 ଗୁଣନ 30। ଭଲ ଭାବେ ଦେଖ, ଶୂନ୍ୟାନ୍ତ ସଂଖ୍ୟାରେ କିପରି ସହଜରେ ଗୁଣନ କରିପାରିବା। ଯେତେ ବଡ଼ ସଂଖ୍ୟା ଯଦି ଶୂନ୍ୟାନ୍ତ ଥିବ, ଆମେ ସହଜରେ ଗୁଣନ କରିପାରିବା। ତାହେଲେ 2କୁ ଆମେ ଶୂନକୁ ଛାଡ଼ିଦେବା, ଶୂନ ଯେଉଁଠି ଛାଡ଼ିଦେବା, 2କୁ 3ରେ ଆଗ ଗୁଣନ କରିବା। 2 ଗୁଣନ 3 କେତେ ହେବ? 6। 2 ତିରିକି 6। ଏଇଟା ମନେ ରହିଲା, 2 ତିରିକି 6। କେତୋଟି ଶୂନ ଅଛି? ଏପଟେ ଦୁଇଟି ଶୂନ ଅଛି ଆଉ ଏଠି ଗୋଟେ ଶୂନ ଅଛି। କେତୋଟି ହେଲା? ତିନୋଟି। ଦେଖ, ଆମେ ତିନୋଟି ଶୂନ ଡାହାଣ ପଟେ ଲଗାଇଦେଲେ। ତାହେଲେ ଉତ୍ତର କେତେ? 200କୁ 30ରେ ଯଦି ଗୁଣନ କରିବା, ଉତ୍ତର ହେଇଯିବ 6000। ତାହେଲେ ସେହିପରି 2କୁ 10ରେ ଗୁଣନ କଲେ 20, 4କୁ 10ରେ ଗୁଣନ କଲେ 40, 61କୁ ଯଦି 100ରେ ଗୁଣନ କରିବା, 61କୁ 1ରେ ଗୁଣନ କଲେ ସେଇ 61, ଦୁଇଟି ଶୂନ ଥିଲା, ଦୁଇଟି ଶୂନ ଦେଇଦେଲେ। 80କୁ 100ରେ ଗୁଣନ କରିବା, ତାହେଲେ 8 କେ ଶୂନ ଛାଡ଼ିଦେବା, 8କୁ 1ରେ ଗୁଣନ କରିବା, 8 କେ 8। ଶୂନ କେତୋଟି ଥିଲା? ଏଠି ଗୋଟେ ଶୂନ ଥିଲା, ଏପଟେ ଦୁଇଟି ଶୂନ ଥିଲା, ତାହେଲେ କେତୋଟି ହେଲା? ତିନୋଟି ଶୂନ ମୋଟ ଅଛି, ତାହେଲେ ଆମେ ତିନୋଟି ଶୂନ ଦେଇଦେଲେ। ସେମିତି 100 ଗୁଣନ 10, 1 କେ 1, ଏପଟେ ଦୁଇଟି ଶୂନ, ଏପଟେ ଗୋଟେ ଶୂନ, ତିନୋଟି ଶୂନ, ତିନୋଟି ଶୂନ ଲଗାଇଦେଲେ, ଉତ୍ତର ହେଇଗଲା 1000। ସେମିତି 438କୁ 10ରେ ଗୁଣନ କଲେ ହେବ 4380। ସେହିପରି 787କୁ 10ରେ ଗୁଣନ କଲେ ହେବ 7870। ସେହିପରି 810କୁ ଯଦି ଆମେ 100ରେ ଗୁଣନ କରିବା, ଦେଖ, 880କୁ ଆମେ 100 ଦ୍ୱାରା ଗୁଣନ କରିବା, ଗୁଣିଆ ଆଉ ଗୁଣକ, ଉତ୍ତର ହେଲା ଗୁଣଫଳ। ତାହେଲେ 88କୁ ପ୍ରଥମେ ଆମେ 1 ଦ୍ୱାରା ଗୁଣନ କରିବା, ତାହେଲେ 1କୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟା ହେବ। ତାହେଲେ 88 କେ 88। ତାହେଲେ ତିନୋଟି ଶୂନ ଲାଗିଛି। କିପରି ହେଲା ତିନୋଟି ଶୂନ? ଯେ ଏଇଠି ଗୋଟେ ଶୂନ ଥିଲା ଆଉ ଏପଟେ ଦୁଇଟି ଶୂନ ଥିଲା, କେତୋଟି ହେଲା? ତିନୋଟି ଶୂନ। ତାହେଲେ ଆମେ ଡାହାଣ ପଟେ ତିନୋଟି ଶୂନ ଦେଇଦେଲେ, ତାହେଲେ ଉତ୍ତର ହେଇଗଲା 8,000, ସରି, 88,000। ସେମିତି 1500କୁ ଆମେ 100ରେ ଗୁଣନ କରିବା, ତାହେଲେ ଦେଖ, 15 କେ 15, ଏପଟେ ଦୁଇଟି ଶୂନ ଥିଲା, ଏପଟେ ଦୁଇଟି ଶୂନ ଥିଲା, କେତୋଟି? ଚାରୋଟି ମୋଟ। ତାହେଲେ ମୋଟ ଚାରୋଟି ଶୂନ ଆମେ ଦେଇଦେଲେ। ବୁଝିପାରିଲେ ସମସ୍ତେ? ତାହେଲେ ଏବେ 20କୁ 40 ଦ୍ୱାରା ଗୁଣନ କରିବା। ତାହେଲେ 2କୁ 4ରେ ପ୍ରଥମେ ଗୁଣନ କରିବା, 2 ଚଉକୁ 8, ଗୋଟେ ଶୂନ ଏଇଠି ଥିଲା, ଏଇଠି ଗୋଟେ ଶୂନ ଥିଲା, ଦୁଇଟି, ତାହେଲେ ଦୁଇଟି ଶୂନ ଦେଇଦେଲେ, ଉତ୍ତର ହେଇଗଲା 800। 15କୁ 3 ଦ୍ୱାରା, 300 ଦ୍ୱାରା ଗୁଣନ କରିବା। ଆମେ ଜାଣିଛେ 15କୁ 3 ଦ୍ୱାରା ପ୍ରଥମେ ଗୁଣନ କରିବା, 15 ଗୁଣନ 3, 15 ତିରିକି ଆମେ ଜାଣିଛେ ପଣିକିଆ 45, 15 ତିରିକି 45। ଦୁଇଟି ଶୂନ ଥିଲା ଏଇଠି, ଏପଟେ ତ କିଛି ନାହିଁ ଶୂନ, ଦୁଇଟି ଶୂନ ଏଇଠି ଜାଗାରେ ଥିଲା, ଦୁଇ ଶୂନ ଦେଇଦେଲେ। 50 ଗୁଣନ 20, 50 ଗୁଣନ 20 କିପରି ହେବ ନା, 5କୁ ପ୍ରଥମେ 2 ଦ୍ୱାରା ଗୁଣନ କରିବା, ଶୂନ ଛାଡ଼ିଦେବା। ତାହେଲେ 5କୁ 2ରେ ଗୁଣନ କଲେ ତୁମେ ଜାଣିଛ କେତେ? 10। ଏଇଠି ଭଲରେ ମନେ ରଖିବ, 5କୁ 2ରେ ଗୁଣନ କଲେ କେତେ ହେଲା? 10। ତା ମାନେ ଏଇ 10ରେ ଗୋଟେ ଶୂନ ହେଇଗଲା, ପୁଣି ଥିଲା ଅଛି ତ ପୁଣି 5କୁ 2ରେ ଗୁଣନ କଲେ 10, ତାହେଲେ ଗୋଟେ ଶୂନ ଅଧିକ ଆସୁଛି। ତାହେଲେ 5କୁ 2ରେ ଗୁଣନ କଲେ ହେବ 10। ଥିଲା କେତୋଟି ଶୂନ? ଗୋଟିଏ ଶୂନ ଥିଲା ଏଠି, ଏଠି ଗୋଟେ ଶୂନ ଥିଲା, ଦୁଇଟି, ଦୁଇଟି ଶୂନ ଦିଆଗଲା। ତାହେଲେ ଉତ୍ତର କେତେ ହେଲା? 1000। ତାହେଲେ 40କୁ ସେମିତି 5ରେ ଗୁଣନ କରିବା। 4କୁ 5ରେ ଗୁଣନ କଲେ କେତେ ହେବ? ଶୂନ ଛାଡ଼ିଦେବା, 4କୁ 5ରେ ଗୁଣନ କଲେ କେତେ ହେବ? 20। ବୁଝିପାରିଲ? 4କୁ 5ରେ ଗୁଣନ କଲେ ହେବ 20। ତାହେଲେ 20ରେ ମଧ୍ୟ ଗୋଟେ ଶୂନ ଆସୁଛି ନିଶ୍ଚିନ୍ତ। ତାହେଲେ 4କୁ 5ରେ ଗୁଣନ କଲେ ହେବ 4 ପଞ୍ଚା 20। ତାହେଲେ ଶୂନକୁ ଦେଖିବା କେତୋଟି ଥିଲା ଆଗରୁ, ଗୋଟିଏ ଶୂନ, ଏପଟେ ଦୁଇଟା ଶୂନ, ତିନୋଟି। ତାହେଲେ ଇ 20କୁ ଛାଡ଼ିଦେଲେ ଆଉ ତିନୋଟି ଶୂନ ଆମେ ଦେଇଦେଲେ ଡାହାଣ ପଟେ। ତାହେଲେ ଉତ୍ତର ହେଇଗଲା କେତେ? 20,000। ତାହେଲେ ବୁଝିପାରିଲ ଶୂନ୍ୟାନ୍ତ ସଂଖ୍ୟାକୁ ଆମେ କିପରି ସହଜରେ ଗୁଣନ କରିପାରିବା। ତାହେଲେ ତୁମେମାନେ ଯଥାଶୀଘ୍ର ଗୁଣନ ପ୍ରକ୍ରିୟା ବୁଝିପାରିଥିବ ଆଉ ପଣିକିଆ ବା ଗୁଣନ ଖନ୍ଦା 1ରୁ 20 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଆଗକୁ ଆଗକୁ ଜଲ୍ଦି ଜଲ୍ଦି ଗୁଣନ ଅଛି, ଗୁଣନର ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିପାରିବା ଆଉ ପଢ଼ିପାରିବା। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ ନିଶ୍ଚିନ୍ତ। ତୁମ ପାଇଁ ଘର ପାଠ ଦିଆଯିବ ଆଉ ତୁମେ କରିପାରିବ।